ମନ୍ଦିର ଏଭଳି ଏକ ଧାର୍ମିକ ସ୍ଥାନ, ଯେଉଁଠି ପ୍ରତ୍ୟେକ ମଣିଷଙ୍କ ବିଶ୍ୱାସ ଏବଂ ଭରସାର ସ୍ଥାନଟିଏ। ସେ ଗରିବ ହେଉ ବା ଧନୀ, ପ୍ରତ୍ୟେକ ବର୍ଗର ବ୍ୟକ୍ତିବିଶେଷ ଏଠାକୁ ଆସିଥାନ୍ତି ନିଜର ଭାବନାକୁ ଏବଂ ଦୁଃଖକୁ ଭଗବାନଙ୍କ ପାଖରେ ଜଣାଇବାକୁ। ହେଲେ ଏଠାରେ ତ କିଛି ବିପରୀତ ଚିତ୍ର ଦେଖିବାକୁ ପାଇବେ ଆପଣ। ଏ ଚିତ୍ର ଦେଖିଲେ ଲାଗିବ ଯେମିତି ଭଗବାନଙ୍କ ଉପରେ ଡର ଆଉ ଭୟ ଏମାନଙ୍କର ନାହିଁ। ଗୋଟିଏ ଲକ୍ଷ୍ୟ, ଚୋରି କରି ରାତାରାତି ମାଲେମାଲ ହେବାକୁ। ଦେଖୁନାହାନ୍ତି କେମିତି ମୁହଁରେ କପଡ଼ା ଘୋଡ଼ି ହୋଇ ଚୋରି କରିବାରେ ଲାଗି ପଡ଼ିଛନ୍ତି ଏମାନେ। ସୂଚନା ଅନୁସାରେ, ବେଗୁନିଆ ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ବାବା ହଟ୍ଟେଶ୍ୱର ମହାଦେବଙ୍କ ମନ୍ଦିରରୁ ଗତ 25 ତାରିଖ ରାତିରେ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ପାଇଥିବା ଖବରରୁ ପ୍ରକାଶ, ଗତ ବିଳମ୍ବିତ ରାତିରେ ମନ୍ଦିର ମଧ୍ୟରୁ ବାବା ହଟ୍ଟେଶ୍ୱର ଦେବଙ୍କ ପ୍ରାୟ 70,000 ଟଙ୍କା ମୂଲ୍ୟର ରୂପା ନାଗ, ବଡ଼ ପିତ୍ତଳ ନାଗ, ଦୁଇଟି ହୁଣ୍ଡି ବାକ୍ସ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରୂପାର କରିଟି ଓ ମା ପାର୍ବତୀଙ୍କ ରୂପାର ଖଡ଼ୁ ଚୋରି ହୋଇଯାଇଥିବା ଖବର ଗତକାଲି ଦାୟିତ୍ୱରେ ଥିବା ସେବାୟତ କାଙ୍ଗାଳି ମହାପାତ୍ର ଜଣାଇବା ପରେ ସେବାୟତ ବୋର୍ଡର ଟ୍ରଷ୍ଟ ଗୋପୀନାଥ ମହାପାତ୍ର ଏ ସଂକ୍ରାନ୍ତରେ ବାଘମାରୀ ଥାନାରେ ଅଭିଯୋଗ କରିଥିଲେ, ଯାହାର ସିସିଟିଭି ଫୁଟେଜ କଏଦ ହୋଇଛି। ତେବେ ଦେଖିବାକୁ ବାକି ରହିଲା ଏନେଇ ପୋଲିସ କ'ଣ ପଦକ୍ଷେପ ନେଉଛି। ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।